ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଗକୁ ଆସୁଛି ସୁଦଶାବ୍ରତ। ଏ ବର୍ଷ ଅକ୍ଟୋବର ମାସ 2 ତାରିଖ ଦିନ ପାଳନ କରାଯିବ ସୁଦଶାବ୍ରତ ଏବଂ ଦଶହରା ପୂଜା। ଏହି ଅକ୍ଟୋବର ମାସ 2 ତାରିଖ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପଡ଼ୁଥିବାରୁ ସେହିଦିନ ଆମର ସୁଦଶାବ୍ରତ ପାଳନ କରାଯିବ। ଏହି ଦିନ ମା ଦୁର୍ଗାଙ୍କର ଦଶହରା ପୂଜା, ତେଣୁ ଘରେ ଦୁଇଟି ପୂଜା କରାଯିବ। ଏହି ଦିନ ମଧ୍ୟ ସୋମନାଥ ବ୍ରତ ପଡ଼ୁଛି। ଯେଉଁମାନଙ୍କ ଘରେ ସୋମନାଥ ବ୍ରତ ପୂଜା ଥିବ, ସେମାନେ ଏହି ଦିନ ସୋମନାଥ ବ୍ରତ ପୂଜା କରିବେ। ଆସନ୍ତା 2 ତାରିଖ ଗୁରୁବାର ଦିନ ପଡ଼ୁଥିବା ସୁଦଶାବ୍ରତ ଏ ବର୍ଷ 2025 ମସିହାର ଶେଷ ସୁଦଶାବ୍ରତ। ଏହି ଭିଡ଼ିଓରେ ଆମେ ଜାଣିବା ସୁଦଶାବ୍ରତ ଏବଂ ଦଶହରା ପୂଜା, ଆମେ ଦୁଇଟି ପୂଜା କିପରି ଘରେ କରିବା ଏବଂ ଦଶମୀ ତିଥି କେତେ ସମୟ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ସୁଦଶାବ୍ରତ ଦିନ ଭୋରୁ ଗାଧେଇ ପାଧେଇ ସଜ ଚିତା ପଡ଼େ। ପୂର୍ବ ଦିନରୁ ଚିତା ପଡ଼େ ନାହିଁ। ଯଦି କିଛି ଅସୁବିଧା ଅଛି ଘରେ, ତାହେଲେ ଆପଣ ବୁଧବାର ରାତିରୁ ପକାଇ ପାରିବେ। ଅକ୍ଟୋବର 2 ଗୁରୁବାର ଦିନ ଦଶମୀ ତିଥି ସନ୍ଧ୍ୟା 7ଟା 16 ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଦିନ ସାରା ଦଶମୀ ତିଥି ରହୁଛନ୍ତି। ତେଣୁ ସୁଦଶା ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ତିନି ଧୂପରେ ପୂଜା କରାଯାଇପାରିବ। ସକାଳେ ବାଳ ଧୂପ, ଖରାବେଳେ ଖେଚୁଡ଼ି ଅନ୍ନ ବା ଏବଂ ସିଝା ମଣ୍ଡା ବା ଛଣା ମଣ୍ଡା ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ, ଫଳ ଭୋଗ କରି ମାଆଙ୍କୁ ପୂଜା କରାଯାଇପାରିବ ଏବଂ ଗୁଆକୁ ସାଇତା ଯିବ। ଏହା ସହିତ ଆମର ପଡ଼ୁଛି ଦଶହରା ପୂଜା। ଦଶହରା ପୂଜା ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାରର ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି କରିବା ଆମେ ଏହିସବୁ ପୂଜା ଯାହା ଗୋଟିଏ ଦିନରେ ପଡ଼ୁଛି। ବଡ଼ି ଭୋରୁ ମୁଣ୍ଡ ଧୋଇ ଗାଧୋଇ ଠାକୁର ଘରେ ବାହାରେ ଆମର ଚାଉଳ ପିଠଉ ଚିତା ପକାଯିବ। ତାପରେ ସୂର୍ଯ୍ୟଙ୍କ ପୂଜା, ବୃନ୍ଦାବତୀଙ୍କ ପୂଜା, ଘର ଠାକୁରଙ୍କ ପୂଜା କରାଯିବ। ତାପରେ ମା ମହାଲକ୍ଷ୍ମୀଙ୍କର ଗୁଆ ବସାଯିବ। ପୂର୍ବ ଭିଡ଼ିଓରେ ମୁଁ ସୁଦଶା ବ୍ରତର ପୂଜା ବିଧି ସେୟାର କରିଛି, ଯାହା ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ବର୍ତ୍ତମାନ ଭିଡ଼ିଓରେ ମଧ୍ୟ ମୁଁ ସୁଦଶା ବ୍ରତର ପୂଜା ବିଧି ଦେଖେଇଛି। ପ୍ରଥମେ କଳସ ସ୍ଥାପନା କରାଯିବ। ତାପରେ 10ଟି ଗୁଆକୁ ହଳଦୀ ପାଣିରେ ଏବଂ ପଞ୍ଚାମୃତରେ ଧୋଇ ଆମେ ବସେଇବା। ମାଆଙ୍କ ପାଖରେ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଅଖଣ୍ଡିତ ଅରୁଆ ଚାଉଳ, 10 ପ୍ରକାରର ଫୁଲ ଏବଂ ବ୍ରତ ଏବଂ ଦଶମୁଖୀ ଦୀପାଳି ରଖି ପୂଜା କରାଯାଏ ଏବଂ ମାଆଙ୍କ ନାମରେ ମାଆଙ୍କର 10ଟି ନାମ ଧରି ବ୍ରତରେ 10ଟି ଗଣ୍ଠି ପକାଯାଏ। ସିଝା ମଣ୍ଡା ଭୋଗ କରାଯାଏ। କେହି କେହି ଛଣା ମଣ୍ଡା ମଧ୍ୟ ଭୋଗ କରନ୍ତି। ମାଆଙ୍କୁ ଛେନା, ଗୁଡ଼, ପାଚିଲା କଦଳୀ, ନଡ଼ିଆ ଏମିତି ପକାଇ ମାଆଙ୍କର ବାଳ ଭୋଗ କରାଯାଏ ଏବଂ ଦୁଇ ପ୍ରହରରେ ମଣ୍ଡା ଭୋଗ କରାଯାଏ ଏବଂ କାହା କାହା ଘରେ ଅନ୍ନ ଭୋଗ ମଧ୍ୟ ଅଛି, ଅନ୍ନ ଭୋଗ ମାଆଙ୍କ ପାଖରେ ଭୋଗ କରାଯାଏ। ମା ମହାଲକ୍ଷ୍ମୀଙ୍କର ବାଳଭୋଗ କରିସାରିବା ପରେ ମା ଦୁର୍ଗାଙ୍କୁ ପଞ୍ଚ ଉପଚାରରେ ପୂଜା କରିବା। ଏହା ସହିତ ମାଆଙ୍କର ବାଳଭୋଗରେ ଖଇ, କୋରା, ଫଳ ଏହିସବୁ ଭୋଗ କରାଯାଏ। ଏହା ସହିତ ଦୁର୍ଗା ପୂଜା ଦିନ ପୋଥି ପୂଜା କରାଯାଏ। ରାମାୟଣ, ଭାଗବତ, ଯାହାଙ୍କ ଘରେ ଯାହା ପଢ଼ାଯାଉଥିବ, ପୁରାଣ ଆଦି ମଧ୍ୟ ପୂଜା ରଖି ପୂଜା କରାଯାଏ। ଏହା ସହିତ କିଛି ଲୁହା ଜିନିଷ ଯାହା ଯାହା ଆମର ନିତ୍ୟ ବ୍ୟବହାରରେ କାମରେ ଆସୁଥିବ, କଟୁରୀ, ଦା, କୁରାଢ଼ୀ, ଏସବୁ ଜିନିଷକୁ ମଧ୍ୟ ପୂଜା କରାଯାଏ। ଦୁଇ ପ୍ରହରରେ ମା ଦୁର୍ଗାଙ୍କ ପାଖରେ ଅନ୍ନଭୋଗ କରାଯାଏ। ଖେଚେଡ଼ି, ଖଟା, ତରକାରୀ, ଡାଲମା, କ୍ଷୀରି ଆଦି କରି ମା ଦୁର୍ଗାଙ୍କୁ ପୂଜା କରାଯାଏ। ମାଙ୍କ ପାଖରେ କାକରା, ମଣ୍ଡା ଆପଣ ଚାହିଁଲେ ଅନ୍ନ ଭୋଗ ସହିତ ଭୋଗ କରିପାରିବେ, ନହେଲେ ସନ୍ଧ୍ୟା ସମୟରେ ମଧ୍ୟ ମାଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ଛଣା ଭୋଗ କରାଯିବ। ଆମ ଘରେ ସବୁବେଳେ ଛଣା ମଣ୍ଡା ଭୋଗ କରାଯାଏ। ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ଆପଣ ସୁଜିରେ ବି କରିପାରିବେ, ନହେଲେ ଚାଉଳରେ ବି କରିପାରିବେ। ଦୁଇଟା ଯାକର ଭିଡ଼ିଓ ମୁଁ ପୂର୍ବରୁ ମୋ ଚ୍ୟାନେଲରେ ସେୟାର କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ସୁଦଶା ବ୍ରତ ଏବଂ ଦୁର୍ଗା ପୂଜାର ପାଳନ ବିଧି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।